ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣ ଆଜି ବି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି ଗ୍ୟାସ୍ ଉପରେ। ଗ୍ୟାସ୍ ମାନେ ଆମର ତ ମାନେ ସକାଳ ହେଲେ ମାନେ ଆଗ ଦରକାର ଆମର ହେଉଛି ଖାଦ୍ୟ। ତ ଖାଦ୍ୟ ପାଇଁ ଆମର ଗ୍ୟାସ୍ ନିହାତି ଆବଶ୍ୟକ, ରୋଷେଇ ହେବ। ତ ଆମର ଗ୍ୟାସ୍ କେମିତି ସେଭିଂ କରିବା, ସେଇଟା ହେଉଛି ପୁଣି ଗୋଟେ ପେଷ୍ଟ ସାହାଯ୍ୟରେ, ସେ ବିଷୟରେ ଆଜିର ଭିଡ଼ିଓ ଅଛି। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବା ଆଜିର ଟିପ୍ସ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ଟିପ୍ସ ଆପଣମାନଙ୍କ ପାଇଁ ଅଛି ଏଭଳି ପ୍ୟାଣ୍ଟକୁ ନେଇକି, ଛୋଟ ହୁଅନ୍ତୁ କିମ୍ବା ବଡ଼ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ ଏମିତି ବେଳେବେଳେ ତ ନିହାତି ଭାବେ ଏମିତି କିଛି ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ପଡ଼ିଥାଏ ଯେ ବେଳେବେଳେ କ'ଣ ହେଇଥାଏ ନା, ତାଙ୍କର ଚେନ୍ଟି କ'ଣ ହେଇଥାଏ, ଦେଇ ହେଇନଥାଏ। ମାନେ ଦେଇ ହେଇନଥାଏ ମାନେ ଯେତେବେଳେ କି ଆମେ ଚେନ୍ଟି ଦେଇ ଦେଇଥାଉ, ଧୀରେ ଧୀରେ କ'ଣ ହେଇଥାଏ ନା, ପିନ୍ଧି ସାରିଲା ପରେ ଚେନ୍ଟି ଧୀରେ କିନା ତଳକୁ ଖସି ଯାଇଥାଏ। ତ ଜମା ବି ଭଲ ଲାଗିନଥାଏ ନା, ସେମିତି କିଛି ପିନ୍ଧିବା ପାଇଁ ଜମା ବି କମ୍ଫର୍ଟେବଲ୍ ଲାଗିନଥାଏ ଆମକୁ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ଅଛି ଯେ ଆପଣମାନେ କେମିତି ତା'ର ଗୋଟେ ସଲ୍ୟୁସନ୍ ବାହାର କରିବେ, ଯେ ଆପଣମାନେ କେମିତି ମାନେ ଚେନ୍ ନ ପକେଇକି, ଯଦି ଆପଣଙ୍କ ସେମିତି ଚେନ୍ ଖସି ଯାଉଛି, ଚେନ୍ ଆପଣମାନେ ନୂଆ ନ ପକେଇକି କେମିତି ଗୋଟେ ଟ୍ରିକ୍ଟେ ବାହାର କରିବେ। ତ ଚାଲନ୍ତୁ ଦେଖିନେବା। ତ ଆପଣମାନେ କ'ଣ କରିବେ, ନେଇ ଆସିବେ। ଦେଖନ୍ତୁ, ଏଇଭଳି ରିଙ୍ଗ ଟାଇପ୍ର ଯେଉଁ ଆସିଥାଏ ନା, ଚାବି ହଉ କିମ୍ବା କଣ୍ଢେଇ ହଉ, ଏଇ ଟାଇପ୍ର ରିଙ୍ଗ ତ ବହୁତ ଆମକୁ ଘରେ ମିଳିଯାଏ କିମ୍ବା ନହେଲେ ବଜାରରେ ବି ମିଳିଯାଏ। ତ ଏମିତି ତ ଚାବି ରିଙ୍ଗ ଆରାମସେ ମିଳିଯିବ, କାରଣ ଖେଳନା ହଉ ଏମିତି ସବୁ ମିଳିଯାଏ। ତାକୁ କ'ଣ କରିବେ ଆପଣମାନେ, କ'ଣ କରିବେ, ଯେଉଁ ଚେନ୍ର ଲକ୍ଟା ଯେଉଁ ତା ଦେହରେ ଯେଉଁ କଣାଟି ଥାଏ, ତା ଭିତରେ କ'ଣ କରିବେ ନା ପଶେଇ ନେବେ ଯିବେ। ଯେମିତିକି ଆମର ଚାବିରେ ପଶିଥାଏ ରିଙ୍ଗଟି, ତ ସେଇଭଳି ଭାବେ ସେ ଚେନ୍ରେ ସେଥିରେ ଏମିତି ପଶେଇ ଦେବେ ସେ ଲକ୍ରେ। ତାପରେ କ'ଣ କରିବେ ନା, ଆପଣମାନେ ପଶେଇ ସାରିଲା ପରେ ଦେଖନ୍ତୁ, ସୁନ୍ଦର ଭାବେ ସହଜରେ ବି ପଶିଗଲା। ତାପରେ ତାକୁ କ'ଣ କରିବେ ନା, ଯେତେବେଳେ ଚେନ୍ଟି ଆପଣମାନେ ଯେମିତି ଦେବା କଥା ଦେଇଦେବେ, ତାକୁ କ'ଣ କରିବେ, ଯେଉଁ ଉପରେ ଯେଉଁ ବଟମ୍ଟି ଥାଏ ତା ଦେହରେ ଏମିତି ଆପଣମାନେ ଲଗେଇଦେବେ। ତାପରେ କ'ଣ କରିବେ ନା, ଆପଣମାନଙ୍କର ଯେମିତି ବଟମ୍ ଲଗେଇବା କଥା ସେଇଭଳି ଭାବେ ଆପଣ କ'ଣ କରିବେ ନା, ବଟମ୍ ଲଗେଇଦେବେ, ଯେଉଁଟାକି ଆପଣମାନଙ୍କର ଜମା ଆଉ ଖସିବାର ଚାନ୍ସ ନାହିଁ। ଆଉ ଟୋଟାଲି ଯେଉଁ ଚେନ୍ଟି ଆପଣମାନଙ୍କର ବାରମ୍ବାର ଖସି ଯାଉଥିଲା, ଆଉ ଟୋଟାଲି ଖସିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଲକ୍ଟି ଟାଇଟ୍ ହେଇକି ରହିଲା ନା। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଯଦି ଭଲ ଲାଗିଥିବ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବୋଲି। ଦେଖନ୍ତୁ, ଏଇଭଳି ଭାବେ ଆରାମସେ ବି ଖୋଲି ପାରିବେ। ତ ଇଏ ତ ଜାଣିଲେ ଆମେ ପ୍ୟାଣ୍ଟର ସମସ୍ୟା ସମାଧାନ କଲେ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଦେଖିନେବା କ'ଣ ଅଛି। ନେକ୍ସଟ ହେଉଛି, ଦେଖନ୍ତୁ, ଏଇଭଳି ଭାବେ ଚିନି ଡବାକୁ ନେଇକି। ଚିନି ଡବା ମାନେ ଯେତେ ବି ଟାଇଟ୍ ହେଇଥାଉ ଠିପି କି ଯାହା ବି ହେଇଥାଉ, କିନ୍ତୁ ପିମ୍ପୁଡ଼ି ଆଉ ଜନ୍ଦା ନିହାତି ଭାବେ କ'ଣ ହେଇଥାନ୍ତି ନା, ଆମର ଚିନି ଡବା ଚାରିକଡ଼େ ଲାଗିକି ରହିଥାନ୍ତି। ତ ତା'ର ଯେଉଁ ସ୍ମେଲ୍ ହେଇଥାଏ, ସେଥିପାଇଁ ସେମାନେ ତ ଆସିଯାଇଥାନ୍ତି। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ହେଉଛି, ଆପଣମାନେ କ'ଣ କରିପାରିବେ ନା, ଆପଣମାନେ କ'ଣ କରିବେ ନା, ଭିନେଗାର ନେଇଯିବେ। ଭିନେଗାର କ'ଣ କରିବେ ନା, ତା ଦେହରେ ଟିକେ ଯେକୌଣସି ଭିନେଗାର ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ଡବାରେ ଲଗେଇବେନି, କାହିଁକିନା ଡବାରେ ଯଦି ଆମେ ୟୁଜ୍ କରିବା ତାହେଲେ ବହୁତ ହି ସରିଯିବ, ମାନେ ଢଳିଯିବ, ଏଇଭଳି ଭାବେ ସମସ୍ୟା ହେବ। ଆପଣମାନେ ଛୋଟିଆ ଜାଗାକୁ ଗୋଟେ ନେଇଯିବେ, ଜାଗାକୁ କାଢ଼ିକି ତାକୁ କ'ଣ କରିବେ ନା, କଟନ୍ ହେଉ କିମ୍ବା କପଡ଼ା ହେଉ, ଯେକୌଣସି ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଡବା ଚାରିକଡ଼େ ଲଗେଇଦେବେ। ତ ଯେଉଁ ଭିନେଗାରର ଯେଉଁ ସ୍ମେଲ୍ ହେଇଥାଏ, ସେ ସ୍ମେଲ୍ରେ କ'ଣ ହେଇଥାଏ ନା, ପିମ୍ପୁଡ଼ି ହଉ, ଜନ୍ଦା ହଉ, ଅସରପା ହଉ, ଯିଏ ବି ହଉ, ସେ ଟୋଟାଲି ଆଉ ତା ଉପରକୁ ଚଢ଼ିବାକୁ ଚେଷ୍ଟା ବି କରିବେନି ସ୍ମେଲ୍ରେ। ତ ନିହାତି ଭାବେ ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ନିହାତି ଭାବେ ଭାବୁଛି ଯେ ଆପଣମାନେ ଏଇଟାକୁ ଆପ୍ଲାଏ କରିବେ। ଆଗକୁ ଯେତେବେଳେ ଆପଣମାନଙ୍କର ଏଇଭଳି ସମସ୍ୟା କିଛି ଆସିବ, ଆପ୍ଲାଏ କରିବେ ବୋଲି ଆଶା କରୁଛି। ତ ମୋର ଗୋଟେ ଭଉଣୀ କମେଣ୍ଟ କରିଥିଲେ ଯେ ମୁଁ ବହୁତ ଗପୁଛି। ତ ମୁଁ ଯଦି ନ ଗପିବି, ତାହେଲେ ମୁଁ କେମିତି ଆପଣମାନଙ୍କ ସହିତ ମାନେ ଏକ୍ସପ୍ଲେନ୍ କରିପାରିବି ଯେ ମୁଁ କ'ଣ କହିବାକୁ ଚାହୁଁଛି ବୋଲି? ତ ପ୍ଲିଜ୍ ଆପଣମାନେ ଜଣେଇବେ ଯେ ମୁଁ ବହୁତ ଗପୁଛି ନା କ'ଣ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଏମିତି ଆପଣମାନଙ୍କର ଯେଉଁ ବେସିନ୍ ଥାଏ, ଯେଉଁଠିକି ବାସନ ମଜା ହେଉଥାଏ, ତ ବାସନ ଯେଉଁ ମାଜି ସାରିଲା ପରେ ତା'ର ଯେଉଁ ଦୁର୍ଗନ୍ଧ କହିଲେ ନ ସରେ। ଆଉ ଯେଉଁଦିନ ତ ଆଇଁଷ ମଜା ହେଇଥିବ, ବାବାରେ ବାବା, ମାନେ ମୁଣ୍ଡ ଖରାପ। ବାସନ ମାନେ ତା'ର ଯେଉଁ ଗନ୍ଧଟି ହେଇଥାଏ, ଜମା ସହ୍ୟ କରି ହେଇନଥାଏ। ଏମିତି ତ ଆମେ ଫିନାଇଲ୍ ହେରିକା ବି ପକେଇଥାଉ, କିନ୍ତୁ ତା'ର ବି ଆଉ ଗୋଟେ ଟ୍ରିକ୍ଟେ କହୁଛି। ଯଦି ଆପଣଙ୍କ ଘରେ ଯଦି ମାନେ ଗୋଟେ ବଢ଼ିଆ ବାସ୍ନା ବାଲା ମାନେ ପାଉଡ଼ର ଅଛି, ତ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ଚାଲନ୍ତୁ କ'ଣ ୟୁଜ୍ କରିବା ଦେଖନ୍ତୁ। ତ ଏମିତି ଟ୍ରିକ୍ ତ ଆପଣଙ୍କୁ କେହି ବି ଆଗରୁ କହିନଥିବେ ବୋଲି ମୁଁ ଆଶା କରୁଛି। ତ ଆପଣମାନେ କ'ଣ କରିବେ ନା, ଯଦି ଏକ୍ସପାରି ପାଉଡ଼ର ବି ଅଛି, ତାକୁ ବି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୋର ଏଇଟା ଏକ୍ସପାରି ପାଉଡ଼ର ନୁହଁ। ମୁଁ ଯେହେତୁ ଏଇଟା ବହୁତ ହି ବାସ୍ନା ଥାଏ, ତ ପକାଇ ସାରିଲା ପରେ ମୁଁ ଭାବୁଛି ଏଇଟା ରାତିରେ ହିଁ ଆପଣମାନେ ଆପ୍ଲାଏ କରିବେ। ଦେଖିବେ କି ଯେଉଁ ଆପଣମାନଙ୍କର ଯେଉଁ ଗ୍ୟାସ୍ଟି ସକାଳୁ ଉଠିଲା ପରେ ଗୋଟେ ବଢ଼ିଆ ସ୍ମେଲ୍ଟେ ରୋଷେଇ ଘରୁ ଆସିବ। ତାକୁ କ'ଣ କରିବେ ନା, ଆପଣମାନେ ଗ୍ଲାସ୍ରେ ଆପଣମାନେ ଏଇଭଳି ଭାବେ ପକାଇଦେବେ ପାଉଡ଼ରଟିକୁ, ଆଉ ତାକୁ କ'ଣ କରିବେ ନା, ଚାମଚରେ ଟିକେ ଫେଣ୍ଟି ଦେବେ। ସେମିତି ତ ପାଉଡ଼ର ତ ଫେଣ୍ଟି ହେବନି, ଅଳ୍ପ ଅଳ୍ପ ଯାହା ଯେତିକି ଫେଣ୍ଟି ହେବ, ତାକୁ କ'ଣ କରିବେ, ଏମିତି ଏମିତି ଫେଣ୍ଟି ଦେବେ ତାକୁ। ତାପରେ କ'ଣ କରିବେ ନା, ଆପଣମାନେ ଜମା ବି ସେ କଣାରେ ତା'ର ପକାଇବେନି, ତାକୁ ଏମିତି ସାଇଡ଼୍ କଡ଼େ କରେ ଦେଖନ୍ତୁ, ଏଇଭଳି ଭାବେ ଏଇଠି ପକାଇଦେବେ। ଆଉ ଏଇଟା ରାତିରେ ହିଁ କରିବେ, ଯେଉଁଟାକି ସକାଳ ଆପଣଙ୍କୁ ମାନେ ଯେତେବେଳେ ଆସିବେ, ରୋଷେଇ ଘରେ ପଶିବେ, ଯେଉଁଠିକି ବାସନ ମଜା ହେଉଥିବ, ତାହେଲେ ଗୋଟେ ଫ୍ରେଶନେସ୍ ଆସିବ, ବହୁତ ହି ଭଲ ଲାଗିବ। ତ ଆଉ ଗୋଟେ ଟ୍ରିକ୍ଟେ କହୁଛି ଯେ କେମିତି ମାନେ ବାସ୍ନା ହେବା ସହିତ ଆପଣମାନଙ୍କର ଯେଉଁ କ'ଣ ହେଇଥାଏ ନା, ରାତିରେ ଆମେ ଛାଡ଼ି ଦେଇ ଯାଇଥାଉ, ତ ଏଇ ଯେଉଁ କଣା ବାଟେ ଆମର କ'ଣ ହେଇଥାଏ ନା, ବହୁତ କୀଟ ଆସିଥାନ୍ତି, ବହୁତ କିଛି ମାନେ ଅସରପା ହଉ କିମ୍ବା ସେ ଯେକୌଣସି ଜିନିଷ ହଉ, ସେଗୁଡ଼ା ସବୁ ଆସିଯାଇଥାନ୍ତି ଆମର। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ ଆପଣମାନେ କ'ଣ କରିପାରିବେ ନା, ଆପଣମାନେ ଯେଉଁ ବାସ୍ନା ପାଉଡ଼ରଟି ତ ପକାଇବେ ପକାଇବେ ଏମିତି, ତାପରେ ଆପଣମାନେ କ'ଣ କରିବେ ନା, ତା ଦେହରେ ଆଉ ଟିକେ ନାକୁ କ'ଣ କରିବେ ନା, ଆମର ଯେଉଁ ଘରେ ୟୁଜ୍ ହେଉଥିବା ହଳଦୀ ଆପଣମାନେ ପକାଇଦେବେ, ଯେଉଁଟାକି ଆମର ଯେଉଁ ହଳଦୀର ତ ଜାଣିଥିବେ ମାନେ କେତେ ସୁନ୍ଦର ପାୱାର ଥାଏ, ଯେଉଁଟାକି ଆମର ଟୋଟାଲି ବି ଆପଣମାନଙ୍କର କୌଣସି କୀଟ ଏଠିକି ଆସିବେ ନାହିଁ ସେ କଣା ବାଟେ ବାହାରିକି। ଏମିତି ଆପଣମାନେ ରାତିରେ ହିଁ ଆପ୍ଲାଏ କରିବେ। ତା ସେମିତିରେ ତ ନହେଲେ ତ ପାଣିରେ ସବୁ ଭାସିଯିବ, ଆପଣମାନଙ୍କର ଯାହା ବି ପରିଶ୍ରମ କରିଥିବେ ସବୁ ଜିନିଷ ନଷ୍ଟ ହେବ, ବୃଥା ହିଁ ଯିବ। ତ ଯେତେବେଳେ ବି ମାନେ ସବୁ ବାସନ ଫାସନ ମଜାମଜି ସରିଯାଉଛି, ସେତେବେଳେ ଆପଣମାନେ ପୁରା ମାନେ ଲାଇଟ୍ ଅଫ୍ କରିବେ, ସେତେବେଳେ ଏ ଟ୍ରିକ୍ଟା ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ସକାଳ ପର୍ଯ୍ୟନ୍ତ ବାସ୍ନା ସହିତ ଆପଣମାନଙ୍କର କୀଟ ବି କେହି ଆସିବେନି ଆଉ ସୁରକ୍ଷିତ ବି ରହିବ। ତ ଚାଲନ୍ତୁ, ଆମର ଟିପ୍ସ ଦେଖି ନେଇଯିବା, ଗ୍ୟାସ୍ କେମିତି ସେଭ୍ କରିବା, ସେ ବି ପେଷ୍ଟ ସାହାଯ୍ୟରେ। ତ ଦେଖନ୍ତୁ, ଯେତେବେଳେ ଆମର ଗ୍ୟାସ୍ଟି ଜଳିଥାଏ, ବେଳେବେଳେ ତ ଗ୍ୟାସ୍ଟି ଅସନା ହେଇଯାଏ କି ଭଲ ଜଳି ନଥାଏ। ଆଉ ଗୋଟେ ଦେଖନ୍ତୁ, ସାଇଡ଼୍ରେ ମୋର ଦେଖନ୍ତୁ କେମିତି ଗ୍ୟାସ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ମୋର କିଛି ଗ୍ୟାସ୍ ପଳେଇ ଯାଉଛି, ନିଆଁଟା କିଛି ମୋର ପଳେଇ ଯାଉଛି, ଯେଉଁଟାକି ମୋର ବେଶୀ ୱେଷ୍ଟ ହେଇଯାଉଛି ସେପଟରେ। ତ ଏମିତି ତ ବହୁତ ଜଣଙ୍କର ହେଇଥାଏ, ବେଳେବେଳେ ଏମିତି ସାଇଡ଼୍ ପଟେ ବାହାରି ଯାଇଥାଏ। ତାର ସଲ୍ୟୁସନ୍ ଆମେ ବାହାର କରିବା, କେମିତି ଆମେ କରିବା, ସେଇଟା ହେଉଛି ପେଷ୍ଟ ସାହାଯ୍ୟରେ। ତାକୁ କ'ଣ କରିବେ ନା, ଆପଣମାନେ ସେ ଯେଉଁ ଅଛି ବର୍ନଲଟା, ସେଇଟା ତା କଡ଼େ କଡ଼େ ଆପଣମାନେ, ଏଇଟା ତ ମୋର ଟିକେ ତାତିଛି, ଆପଣମାନେ ଟିକେ ଥଣ୍ଡା ହେଲା ବେଳେ ସେଟାକୁ କରିବେ। ମୋ ହାତ ବି ଚେଙ୍କା ବି ହେଇଯାଇଛି। ତ ସେଇଟା କ'ଣ କରିବେ ନା, ଏମିତି ଧୀରେ ଧୀରେ କ'ଣ କରିବେ ନା, ସାଇଡ଼୍ରେ ଟିକେ ଟିକେ ଏଇଭଳି ଭାବେ ଲଗେଇଦେବେ। ମୁଁ ଟିକେ ହାଲକେ ହାଲକେ ଲଗାଉଛି, ଯେମିତି ଲଗାଇବା କଥା ଆପଣମାନେ ଟିକେ ଭଲସେ ଲଗାଇବେ। ତ ତାକୁ ଭଲସେ ଏମିତି ଲଗେଇ ଦେଇକି ଦେଖିବେ, ଆପଣମାନଙ୍କର ଯେଉଁ ପଳେଇ ଯାଉଥିଲା ନିଆଁଟା ସେପଟରେ, ସେଇଟା ତ ଯାହାହେଲେ ବି ସେଇଟା ଆମର ୱେଷ୍ଟ ହିଁ ହେଉଥିଲା। ସେମିତି ଆମର ବହୁତ ହି ଗ୍ୟାସ୍ ସରିଥାଏ, କାହିଁକିନା ଆମର ଯେତିକି ମାନେ ଏପଟରେ ଆବଶ୍ୟକ ରୋଷେଇ ହେବା ପାଇଁ, ସେତିକି ସେ ଉପରକୁ ଆସିନଥାଏ, ସେ ସବୁ ସାଇଡ଼୍ ବାଟେ ଆମର ବାହାରି ଯାଇଥାଏ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟା, ଆପଣମାନେ ଏଇଭଳି ଭାବେ ପେଷ୍ଟ ଲଗେଇଦେବେ। ଦେଖିବେ, ପେଷ୍ଟଟି ଏମିତି ମାନେ ଲଗେଇବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଲଗେଇବେ, ଟୋଟାଲି ବି ତାକୁ ଶୁଖିବାକୁ ଛାଡ଼ିବେନି। ଏଇଭଳି ଭାବେ ଲଗେଇ ସାରିଲା ପରେ ଏମିତି ମାନେ ଟିକେ ମାନେ ପେଷ୍ଟଟା ଯେଉଁ ଟିକେ ଓଦା ଓଦା ଥିବ, ତାକୁ ହିଁ ଏମିତି ଲଗେଇଦେବେ ଆପଣମାନେ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୋର ଟୋଟାଲି ଆଉ ଏପଟରେ ବାହାରୁନି, କାହିଁକିନା ମୁଁ ସେଠି ଯେହେତୁ ପେଷ୍ଟ ଲଗେଇଦେଲି, ସେ ତାକୁ ରଖିଦେଲା। ଯେତେବେଳେ ଆପଣମାନଙ୍କର ପେଷ୍ଟଟି ଆପଣମାନଙ୍କର ନଷ୍ଟ ହେଇଯିବ, ମାନେ ଛାଡ଼ିଯିବ, ଆଉ ଥରେ ପୁଣି ହେବ, ତାହେଲେ ଆପଣମାନେ ସେଇଟାକୁ କରିପାରିବେ। ତ ତାପରେ ଆଉ ଗୋଟେ ଟ୍ରିକ୍ଟେ କହୁଛି ଯେ କେମିତି ଗ୍ୟାସ୍କୁ ଆମେ ମାନେ ଇଏ କରିପାରିବା। ତ ରୋଷେଇ ମାନେ କରୁ କରୁକା ତାପରେ ହେଇଥାଏ କ'ଣ ନା, 15 ଦିନ 20 ଦିନ ପରେ ଆମର ଗ୍ୟାସ୍ ବର୍ନର ଗୁଡ଼ାକ ପୁରା ମାନେ ରଷ୍ଟ ହେଇଯାଇଥାଏ, ତାର ସେ କଣାରେ ସବୁ ଜାମ୍ ହେଇଯାଇଥାଏ। ତ ଯେଉଁଥିପାଇଁ କି ଆମର କ'ଣ ହେଇଥାଏ ନା, ଜମା ବି ମାନେ ନିଆଁ ଜମା ଭଲସେ ବାହାରି ନଥାଏ। ସେଥିପାଇଁ ବି ଆମର ଗ୍ୟାସ୍ ବହୁତ ହି ନଷ୍ଟ ହେଇଥାଏ ଆଉ ବହୁତ ଶୀଘ୍ର ସରିଯାଇଥାଏ। ମାନେ ମାସ ଯେଉଁଟାକି ମାନେ 2 ମାସ ଯିବା କଥା, ସେଇଟା ମାସେ ଭିତରେ ଆମର ସରିଯାଇଥାଏ, କାହିଁକିନା ଏଇ ବାଟେ ତ ଆମର ଗ୍ୟାସ୍ ଗୁଡ଼ିକ ସବୁ ସରିଯାଇଥାଏ। ତ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ, ଆପଣମାନେ କ'ଣ କରିବେ, କୌଣସି ଏକ ପାଣି ନେଇ ଆସିବେ। ମୁଁ ଯେହେତୁ ଆଗ ପେଷ୍ଟଟା ଆପଣମାନଙ୍କୁ ଦେଖେଇ ଦେଇଥିଲି, ସେଥିପାଇଁ ପେଷ୍ଟ ଲାଗିଛି। ତ ପେଷ୍ଟ ଏତେ ଏବେ ଧୁଆ ହେବ, ପୁଣି ଆଉ ଥରେ ପେଷ୍ଟ ଲଗେଇକି ଆଉ ଥରେ ପକା ହେବ। ତାକୁ ଏଇଭଳି ଭାବେ କ'ଣ କରିବେ ନା, କଣା ଗୁଡ଼ିକୁ ପଛପଟକୁ ଲଗେଇବେ। ମାନେ ବୁଝିପାରୁଛନ୍ତି, ମୁଁ ଯେମିତି ପକେଇଛି ସେଇଟାକୁ ଦେଖନ୍ତୁ, ସେଇଭଳି ହିଁ ଭିତର ଆଡ଼କୁ ପକେଇବେ। ତାପରେ ଆଉ କ'ଣ କରିବେ ନା, ଆପଣମାନେ ଭିନେଗାର ଟିକେ ନେଇଯିବେ, ଯେଉଁଟାକି ଯେକୌଣସି ଭିନେଗାର ହଉ ରଖୁଛନ୍ତି ଆପଣମାନେ ଘରେ। ତ ତାକୁ ଆପଣମାନେ କ'ଣ କରିବେ ନା, ଭିନେଗାର ଟିକେ ପାଣିରେ ପକାଇ ନେଇଯିବେ।
ଭିନେଗାର ପକାଇ ସାରିଲା ପରେ ଆଉ ଗୋଟେ ଜିନିଷ ପକାଇବେ, ସେଇଟା ହେଉଛି ଆପଣମାନଙ୍କର ବେକିଂ ସୋଢ଼ା ଯେଉଁ ଥାଏ, ତାକୁ ଆପଣମାନଙ୍କର କ'ଣ କରିବେ ନା ଛଣା ସାହାଯ୍ୟରେ ଟିକେ ପକାଇବେ, କାହିଁକିନା ଯେଉଁଟାକି ଆମର ସେ ଯେଉଁ କଣାଟା ଥାଏ ତା ଦେହରେ ପଡ଼ିବା ଦରକାର। ଏମିତି ତ ହାତରେ ତ ପକାଇଦେଲେ ସେ ତ ମାନେ ଖେଳେଇଯିବ, କିଛି ମାନେ ପାଣିରେ ହିଁ ପଡ଼ିଯିବ, ସେଇଟା ହେବନି। ଆପଣମାନେ ଏଇଭଳି କ'ଣ କରିବେ ନା ତାକୁ ଗୋଟେ ଛଣା ସାହାଯ୍ୟରେ ନେଇଯିବେ, ଚା ଛଣା ହଉ କି ଯେକୌଣସି ଛଣା ଆପଣଙ୍କ ଘରେ ଥିବ, ତାକୁ କ'ଣ କରିବେ ନା ଦେଖ ବୋନଲଟାକୁ ଏମିତି କାଢ଼ି ଆଣିବେ ଆଉ ତା'ର ଏମିତି ଏଇଭଳି ଭାବେ ତାକୁ କ'ଣ କରିବେ ନା ପକାଇ ଦେଇଯିବେ। ଦେଖନ୍ତୁ, ଏ ପକାଇଲେ ତା'ର କ'ଣ ହେବ ନା ସେ ଯେଉଁ କଣା ମାନେ ଛୋଟ ଛୋଟ ଏଗୁଡ଼ା ଯେହେତୁ ବାହାରିଥାଏ ନା ପାଉଡ଼ର ଭଳିଆ, ସେଥିପାଇଁ ବୋଲି ତା'ର କଣା ଭିତରେ ହିଁ ପଶିଥାଏ। ଯାହା ବି ଆମର ଡଷ୍ଟ ଲାଗିକି ରହିଥିବ, ସେ ଯେଉଁ ଆମର ଭିନେଗାର ପଡ଼ିଲା ଆଉ ବେକିଂ ସୋଡ଼ା ପଡ଼ିଲା, ତା'ର ରିଆକ୍ସନ୍ ହେଇକି ସେ କ'ଣ ହେବ ନା ଯାହା ବି ଥିବ ସେସବୁ ପାଣି ବାଟେ, ଏଇ ଯେଉଁ ପାଣିରେ ଆମେ କ'ଣ କରିବା ନା 4ରୁ 5 ଘଣ୍ଟା ତାକୁ କ'ଣ କରିବା ନା ବତୁରେଇ ଦେବେ। ଏମିତି ତ ରାତିରେ ଆପଣମାନେ ବତୁରେଇଲେ ଆହୁରି ବହୁତ ହି ବଢ଼ିଆ। ଯଦି ରାତି ସାରା ଆପଣମାନେ ବତୁରେଇ ଦେଉଛନ୍ତି, ସକାଳୁ କ୍ଲିନ୍ କରୁଛନ୍ତି, ଆପଣଙ୍କ ତ ବନଲ ତ ପୁରା ଚିକ୍ ଚିକ୍ କରିଦେବ। କିନ୍ତୁ ଯଦି ଆପଣମାନଙ୍କୁ ଫଟାଫଟ କିଛି ଏମିତି କରିବାର ଅଛି, ସମୟ ନାହିଁ ଆପଣଙ୍କୁ, ସକାଳୁ ଉଠିକି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଅଛି, ତ ତାହେଲେ ଆପଣମାନେ ଏମିତି 2 ଘଣ୍ଟା ବି ବତୁରେଇଲେ ବି କିଛି ଅସୁବିଧା ନାହିଁ। ତ ତାକୁ ଆପଣମାନେ ଏଇଭଳି କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ମୋର ତ ଏମିତି ହେଇଗଲାଣି, ଘଣ୍ଟାଟେ ମୁଁ ରଖିଛି, ଯେହେତୁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ତଥାପି ଦେଖନ୍ତୁ, ମୁଁ ଏଇଟା ମାସେ 15 ଦିନ ତଳେ ଏଇଟା ସଫା କରିଥିଲି। ମୋର ମାନେ 15 ଦିନ ତଳେ ସଫା କରିକି ମୋର ଆଦରୁ କେତେ ମଳି ବାହାରୁଛି, ଆପଣମାନେ ଜାଣିପାରୁଥିବେ ଯେ ମାନେ ଏଗୁଡ଼ାକ କେତେ ଡଷ୍ଟ ହେଇଯାଏ, ମାନେ ପୋଡ଼ି ପୋଡ଼ିକି କେତେ ଆମର ନଷ୍ଟ ହେଇଯାଏ। ତ ତା ମାନେ ଜାଣିପାରୁଥିବେ ଆମର କେତେ ଗ୍ୟାସ୍ ନଷ୍ଟ ହେଉଥିବ ଆମର ବାହାର ପଟେ ଯାଇକି କମ୍ ସ୍ଲୋ ଜଳିକି। ଏଇଭଳି ଭାବେ ଆମର ଗ୍ୟାସ୍ ବହୁତ ହି ନଷ୍ଟ ହେଇଥାଏ। 15 ଦିନ ଥରେ ତ ନିହାତି ଭାବେ ଆମର ଏଗୁଡ଼ିକ ସଫା କରିବା ଦରକାର ଆମର, ଯାହାହେଲେ ବି ଟାଇମ୍ ବାହାର କରି, କାରଣ ଆମର ଗ୍ୟାସ୍ ବହୁତ ହି ସେଭ୍ କରିବା ଆବଶ୍ୟକ, ଯେଉଁଟାକି ଆମର ରାତି ପାହିଲେ ଆମର ଦରକାର। ତ ଦେଖନ୍ତୁ, ଏଇଭଳି ଭାବେ କେତେ ସାରା ଆପଣ ଦେଖି ଜାଣିପାରୁଥିବେ। ମୋ ହାତଟାକୁ ଦେଖନ୍ତୁ, ହାତରେ କେତେ ଲାଗିଛି ମୋର ଜଙ୍କ ଟାଇପ୍ର କେତେ ଲାଗିଛି, ତା'ର କ୍ଲିନ୍ ହେଇକି। ଆଉ ଦେଖିବେ, ତାପରେ ଦେଖିବେ କେତେ ସୁନ୍ଦର ଭାବେ ଆମର ଜଳିବ। ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ଗ୍ୟାସ୍କୁ ବହୁତ ଦିନ ପର୍ଯ୍ୟନ୍ତ ଇଏ କରନ୍ତୁ। ଆଉ ଗୋଟେ ଜିନିଷ ତ ଗ୍ୟାସ୍ ସେଭିଂ କରିବାର ତ ବହୁତ ହି ବଢ଼ିଆ ଟିପ୍ସ, ସେଟା ହେଉଛି ସବୁ ରୋଷେଇ ଆପଣମାନେ ପ୍ରେସର୍ କୁକର୍ ଯଦି ୟୁଜ୍ କରିବେ, ତାହେଲେ ତ ଆପଣମାନଙ୍କର ଗ୍ୟାସ୍ ବହୁତ ଦିନ ଲାଷ୍ଟିଂ କରିବ। ତ ଚାଲନ୍ତୁ, ମୋର କ୍ଲିନ୍ ବି ହେଇଗଲା ଆଉ ମୁଁ ପେଷ୍ଟ ବି ଲଗେଇ ନେଇଯାଇଛି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ବି ଜଳୁଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଦିନ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।